ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ସାମି ବାଣ୍ଟିଛନ୍ତି ରସଗୋଲା। ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ରେ ଦେଖିବାକୁ ମିଳିଥିଲା ଏଭଳି ଏକ ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ସାମି ରସଗୋଲା ବାଣ୍ଟିବା ପଛରେ କ'ଣ ରହିଛି କାରଣ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଚଳିତ ଦିନିକିଆ ବିଶ୍ୱକପ୍ରେ କିଏ ଭାରତ ପାଇଁ ସର୍ବାଧିକ ୱିକେଟ୍ ଟେକର ହେବେ, ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଦୋସ୍ତ, ଚଳିତ ଦିନିକିଆ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଅତି ଉଚ୍ଚକୋଟୀର ରହିଛି। ଦଳ ଏପର୍ଯ୍ୟନ୍ତ ଖେଳିଥିବା ସମସ୍ତ ମ୍ୟାଚ୍ ଜିତି 14 ପଏଣ୍ଟ ସହ ସେମିଫାଇନାଲରେ ପ୍ରଥମ ଦଳ ଭାବେ ପ୍ରବେଶ କରିଛି। ପୂର୍ବରୁ ଆମେ ଭାରତର ବ୍ୟାଟିଂର ଦମ୍ ଦେଖିଥିଲେ, କିନ୍ତୁ ଚଳିତ ବିଶ୍ୱକପ୍ରେ ଭାରତ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ବହୁତ ଶକ୍ତିଶାଳୀ ନଜର ଆଉଛି। ତେବେ ଗତକାଲି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ଉଭୟ ବ୍ୟାଟିଂ ଏବଂ ବୋଲିଂ ଦମ୍ରେ ଶ୍ରୀଲଙ୍କାକୁ 55 ରନରେ ଅଲ୍ ଆଉଟ୍ କରି 305 ରନର ଏକ ବୃହତ ବିଜୟ ପାଇଛି। ଆପଣଙ୍କୁ ଜଣାଇ ଦେଉଛୁ କି ଗତକାଲି ମ୍ୟାଚ୍ରେ ଶ୍ରୀଲଙ୍କା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ରୋହିତ ଶର୍ମା ପ୍ରଥମ ଓଭରରେ ନିଜ ୱିକେଟ୍ ହରାଇଥିଲା ବେଳେ ଏମିତି ଲାଗୁଥିଲା ଭାରତ ବଡ଼ ସ୍କୋର କରିବାରେ ବିଫଳ ହୋଇଯିବ। କିନ୍ତୁ ହଠାତ୍ ରୋହିତ ଆଉଟ୍ ହେବା ପରେ ଶୁଭମନ ଗିଲ୍ ଏବଂ ବିରାଟ କୋହଲି ଭାରତର ଏହି ପାରିକୁ ସମ୍ଭାଳିଥିଲେ। ଉଭୟଙ୍କ ମଧ୍ୟରେ 188 ରନ୍ର ଏକ ଲମ୍ବା ପାର୍ଟନରସିପ୍ ଲାଗିଥିଲା। ପରେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ରବୀନ୍ଦ୍ର ଜାଡେଜାଙ୍କ ସହ ମିଶି ଭାରତକୁ ଏକ ଫିନିସିଂ ଟଚ୍ ଦେଇଥିଲେ। ଭାରତୀୟ ଦଳ ଏହି ମ୍ୟାଚ୍ରେ 357 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜବାବରେ ସିଂହାଳୀ ଦଳ 358 ରନ୍ର ଏକ ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ଏହା ହେଉଛି ଶ୍ରୀଲଙ୍କା ଦଳର ଭାରତ ବିପକ୍ଷରେ ବିଶ୍ୱକପ୍ରେ ସବୁଠାରୁ କମ୍ ସ୍କୋର। ତେବେ ଶ୍ରୀଲଙ୍କା ଦଳକୁ 55 ରନ୍ରେ ଅଲ୍ ଆଉଟ୍ କରିବା ପଛରେ ଭାରତୀୟ ପେସରମାନଙ୍କ ବହୁତ ବଡ଼ ଭୂମିକା ରହିଛି। ବିଶେଷ କରି ସାମି 5 ଓଭର ବୋଲିଂ କରି 18 ରନ୍ ଦେଇ 5ଟି ୱିକେଟ୍ ନିଜ ନାମରେ କରିଥିଲେ। ଅନ୍ୟ ବୋଲରମାନଙ୍କ ମଧ୍ୟରେ ମହମ୍ମଦ ସିରାଜକୁ ତିନୋଟି, ବୁମରା ଏବଂ ଜାଡେଜାକୁ ଗୋଟିଏ ଲେଖା ୱିକେଟ୍ ମିଳିଥିଲା। ତେବେ ସାମି ବିଶ୍ୱକପ୍ର ପ୍ରଥମ ଚାରୋଟି ମ୍ୟାଚ୍ରେ ସୁଯୋଗ ପାଇନଥିଲେ ମଧ୍ୟ ଶେଷ ତିନୋଟି ମ୍ୟାଚ୍ରେ 14ଟି ୱିକେଟ୍ ନେଇ ସମସ୍ତଙ୍କୁ ଚମକେଇ ଦେଇଛନ୍ତି। ଏଥିସହିତ ସାମି ଦିନିକିଆ ବିଶ୍ୱକପ୍ରେ ଭାରତ ପାଇଁ ସର୍ବାଧିକ ୱିକେଟ୍ ଟେକର ବନିଛନ୍ତି। ସାଙ୍ଗମାନେ, ସାମି ଚଳିତ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ଯଦି ସାମି ଏଭଳି ବୋଲିଂ ଆଗକୁ ଜାରି ରଖନ୍ତି, ତେବେ ଆଗାମୀ ଦିନରେ ଟିମ୍ ଇଣ୍ଡିଆ ପାଇଁ ଲାଭଦାୟକ ହେବ। ତେବେ ସାମି ଭାରତ ପାଇଁ ଦିନିକିଆ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେଇଥିବାରୁ ସେହି ଖୁସିରେ ସମସ୍ତଙ୍କୁ ରସଗୋଲା ବାଣ୍ଟିଥିଲେ। ଦର୍ଶକ ବନ୍ଧୁ, ମହମ୍ମଦ ସାମିଙ୍କ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାମି ଚଳିତ ବିଶ୍ୱକପ୍ରେ ଅବଶିଷ୍ଟ ମ୍ୟାଚ୍ରେ କେତୋଟି ୱିକେଟ୍ ନେବେ, ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ।